ଇନଷ୍ଟାଗ୍ରାମରେ ହ୍ୟାଶଟ୍ୟାଗ୍ର ଭୂମିକା ବହୁତ ଅଧିକା ଥାଏ। ସେଥିପାଇଁ ବହୁତ ସାରା ନୁହଁ, କହିବାକୁ ଗଲେ ପ୍ରାୟତଃ ସମସ୍ତେ ନିଜ ନିଜର ଭିଡ଼ିଓ ୟା ପୋଷ୍ଟକୁ ଭାଇରାଲ୍ କରିବା ପାଇଁ କିଛି ଗୋଟେ ପପୁଲାର ହ୍ୟାଶଟ୍ୟାଗକୁ ୟୁଜ୍ କରି ସେଥିରେ ତାଙ୍କ ନିଜର ପୋଷ୍ଟ ୟା ଭିଡ଼ିଓକୁ ସେମାନେ ସେୟାର କରିଥାନ୍ତି। ବଟ୍ ଭାଇ, ତୁମେ ତ ଭାଇରାଲ୍ ହେଇଗଲା, ବଟ୍ ସେଇ ପପୁଲାର ହ୍ୟାଶଟ୍ୟାଗ ଭିତରେ ତୁମ ଭିଡ଼ିଓ ପୋଷ୍ଟ କେଉଁଠି ହଜିଯିବ କି ଖୋଜିଲେ ବି ପାଇବନି। ତ ସେଥିପାଇଁ ନିହାତି ଦରକାର ନିଜ ନିଜର ଗୋଟେ ହ୍ୟାଶଟ୍ୟାଗ କ୍ରିଏଟ୍ କରିବା। ତ ଯେଉଁମାନେ ହ୍ୟାଶଟ୍ୟାଗ ନିଜ ନିଜର କ୍ରିଏଟ୍ କରିନାହାନ୍ତି ୟା କରିସାରିଛନ୍ତି, ତାହେଲେ ବହୁତ କଥା। ଯଦି କରିନାହାନ୍ତି, ତାହେଲେ ଭିଡ଼ିଓଟିକୁ ଜମାରୁ ସ୍କିପ୍ ନ କରି ଲାଷ୍ଟ ଦେଖନ୍ତୁ ମୋ ସହ। ମୁଁ ସିଦ୍ଧାନ୍ତ, ଆପଣମାନେ ଦେଖୁଛନ୍ତି ଇୟର ବ୍ରୋ। ଯଦି ମୋ ଚ୍ୟାନେଲ୍ ନୂଆ ଆସନ୍ତି, ତାହେଲେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ତ ବେଲ୍ ଆଇକନ୍ ଅଛି, ତାକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, because ଯେବେ ମୁଁ କିଛି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତୁରନ୍ତ ନୋଟିଫିକେସନ୍ ପାଇପାରିବେ। ଚାଲନ୍ତୁ, ଭିଡ଼ିଓକୁ ଜଲ୍ଦି ଷ୍ଟାର୍ଟ କରିବା। ଯେଉଁମାନେ ନିଜ ନିଜର ହ୍ୟାଶଟ୍ୟାଗ କ୍ରିଏଟ୍ କରିସାରିଛନ୍ତି, ତାଙ୍କ ପାଇଁ ତ ଭାଇ ତାଳି। ଯେଉଁମାନେ ଜାଣିନାହାନ୍ତି ଯେ ହ୍ୟାଶଟ୍ୟାଗ ବି କ୍ରିଏଟ୍ କରିହେବ ନିଜର, କାହିଁକିନା ସେମାନେ ଅଲରେଡ଼ି ତ ପପୁଲାର ହ୍ୟାଶଟ୍ୟାଗରେ ନିଜ ନିଜର ପୋଷ୍ଟ ଆଉ ଭିଡ଼ିଓକୁ ସେୟାର କରୁଛନ୍ତି, ବଟ୍ ଜାଣି ବି ନାହାନ୍ତି ଯେ ବହୁତ ସାରା ଲୋକ ଯେ ହ୍ୟାଶଟ୍ୟାଗ ବି ନିଜର କ୍ରିଏଟ୍ କରିହେବ ବୋଲି। ତାଙ୍କୁ ମୁଁ କହିଦେଉଛି ଭାଇ, ନିଜର ବି ହ୍ୟାଶଟ୍ୟାଗ କ୍ରିଏଟ୍ କରିହେବ। ତ ସିମ୍ପଲ୍ ସା ଆପଣ କିଛି ବହୁତ ସାରା ଥାର୍ଡ଼ ପାର୍ଟି ଥାର୍ଡ଼ ପାର୍ଟି କିଛି ଆପ୍ଲିକେସନ୍ ୟୁଜ୍ କରିବେନି, ନର୍ମାଲ୍ ସେ ନିଜ ଯେଉଁ ଇନଷ୍ଟାଗ୍ରାମରେ କରିପାରିବେ। କେଉଁ ଟାଇପ୍ରେ କରିପାରିବେ, ଯେମିତି ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ। ଫାର୍ଷ୍ଟ ଆପଣଙ୍କ ନିଜର ସ୍କ୍ରିନ୍ରେ ଆପଣଙ୍କୁ ଯେଉଁ ଯିବାକୁ ପଡ଼ିବ ନିଜର ଇନଷ୍ଟାଗ୍ରାମ ଆଇଡ଼ିକୁ। ଇନଷ୍ଟାଗ୍ରାମ ଆଇଡ଼ିକୁ ଗଲା ପରେ ଦେନ୍ ସେଠି ଆପଣ ଦେଖିପାରିବେ, ଯେଉଁଟାକି ଆପଣ ସର୍ଚ୍ଚ ବାର୍ ଅପସନ୍ ଅଛି, ସେଠିକୁ ଆପଣଙ୍କୁ ଯିବାକୁ ପଡ଼ିବ। ଦେନ୍ ସର୍ଚ୍ଚ ବାର୍ ଅପସନ୍କୁ ଆପଣ ଗଲା ପରେ ଆପଣ ଯେଉଁ ସର୍ଚ୍ଚ ବାର୍ ଆପଣଙ୍କୁ ଟ୍ୟାଗ୍ ଅପସନ୍ ଅଛି, ସେଠି ଆପଣଙ୍କୁ ସର୍ଚ୍ଚ କରିବା ପାଇଁ ପଡ଼ିବ ଆପଣ ଯେଉଁ ନାମରେ ଆପଣ ନିଜର ହ୍ୟାଶଟ୍ୟାଗ କ୍ରିଏଟ୍ କରିବା ପାଇଁ ଚାହୁଁଛନ୍ତି। ତ ଦେନ୍ ଆପଣ କିଛି ବି ଆପଣ ସର୍ଚ୍ଚ କରିବେ, ଯେମିତି ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ନାଁରେ ସର୍ଚ୍ଚ ବାର୍ରେ ଆପଣ ସର୍ଚ୍ଚ କଲି, ତ ଦେଖିଲି ଯେ ମୋ ନାଁରେ କାହାରି ହ୍ୟାଶଟ୍ୟାଗ୍ରେ କ୍ରିଏଟ୍ ନାହିଁ, କେଉଁ ହ୍ୟାଶଟ୍ୟାଗ ବି କିଛି ହ୍ୟାଶଟ୍ୟାଗ ବି କ୍ରିଏଟ୍ ନାହିଁ ଅଛି, ବଟ୍ ଅଲଗା ନାମରେ କିଛି ଡିଫରେନ୍ସ। ତ ସିମ୍ପଲ୍ ସେଇ ହ୍ୟାଶଟ୍ୟାଗକୁ ତୁମର ଚୁଜ୍ କରିବାର ଅଛି। ଦେନ୍ ସେଇ ହ୍ୟାଶଟ୍ୟାଗକୁ ଚୁଜ୍ କରିକି ସେଠୁ ଆପଣଙ୍କର କପି କରିବାର ଅଛି। କପି କରିସାରିଲା ପରେ ଦେଖିବ ଯେ ତୁମକୁ ଯେଉଁ ଟାଇପ୍ର ସୁଇଟେବଲ୍ ନାମ ଲାଗିବ, ସେଇ ଟାଇପ୍ର ତୁମେ ନିଜେ ନିଜର କରିପାରିବ ଭାଇ, କିଛି ଅସୁବିଧା ବି ନାହିଁ, ଯେଉଁ ଟାଇପ୍ର ନାମ କରିପାରିବ। ଦେନ୍ ଯେଉଁ କପି କରିଲ ଭାଇ, ସେଇ କପିକୁ ତୁମର ପୋଷ୍ଟ ଯେମିତି ପେଷ୍ଟ କରିବାର ଅଛି। କେଉଁଠି ପେଷ୍ଟ କରିବ? ତୁମେ ଯଦି କିଛି ବି ଭିଡ଼ିଓ ୟା ପୋଷ୍ଟକୁ ତୁମେ ସେୟାର କରିବା ପାଇଁ ଚାହୁଁଛ, ତ ସେଠି ତୁମର ସିମ୍ପଲ୍ ସା ଭିଡ଼ିଓ ପୋଷ୍ଟକୁ ଗଲ ସେୟାର କରିବା ପାଇଁ। ତ ସପୋଜ ମୁଁ କିଛି ଗୋଟେ ମୋର ପୋଷ୍ଟକୁ ସେୟାର କରିବି, ଦେନ୍ ପୋଷ୍ଟ ଉପରେ କ୍ଲିକ୍ କଲି। ପୋଷ୍ଟ ଉପରେ କ୍ଲିକ୍ କରିସାରିଲା ପରେ ଯେମିତି ମୋର ରହୁଛି ଏଡ଼ିଟ୍ ଅପସନ୍ ଜାଗାରେ ଯେଉଁଠି ଅଛି ରାଇଟ୍ କ୍ୟାପସନ୍, ତ ସେଠି ମୋର ସିମ୍ପଲ୍ ସା ଯେଉଁ ହ୍ୟାଶଟ୍ୟାଗକୁ ମୁଁ କପି କରିଥିଲି, ତ ତାକୁ ଭାଇ ମୋର ପେଷ୍ଟ କରିବାର ଅଛି। ପେଷ୍ଟ ଏଇ ଟାଇପ୍ରେ ନର୍ମାଲି ଯେମିତି ଆପଣ ଜାଣିଛନ୍ତି, ସେଇ ଟାଇପ୍ରେ ପେଷ୍ଟ କରିବେ। ଦେନ୍ ଆପଣ ଚାହିଁଲେ କିଛି ଆପଣ ନିଜର ପପୁଲାର ହ୍ୟାଶଟ୍ୟାଗ ବି ଆପଣ ସେଠି ପେଷ୍ଟ କରିପାରିବେ। ଦେନ୍ ଭାଇ, ସେଠି ତାଙ୍କ ପପୁଲାର ବି ନିଜର ଆପଣଙ୍କର ଯେଉଁ ପୋଷ୍ଟ ଭିଡ଼ିଓ ରହିଲା, ବଟ୍ ଆପଣଙ୍କର ଏଠି ନିଜର ଯେଉଁ ହ୍ୟାଶଟ୍ୟାଗ ରହିଲା, ସେଠି ବି ଆପଣଙ୍କର ପୋଷ୍ଟ ଭିଡ଼ିଓ ରହିଲା। କାହିଁକିନା ଭାଇ, ସିମ୍ପଲ୍ ସା ଯଦି କେହି ବି ଆପଣଙ୍କ ପ୍ରୋଫାଇଲ୍ ଭିଜିଟ୍ କରୁଛୁ, ତ ଆପଣଙ୍କ ଯେଉଁ ହ୍ୟାଶଟ୍ୟାଗ ଅଛି, ସେଠି ଯଦି ଆପଣଙ୍କର କ୍ଲିକ୍ କରୁଛୁ, ଦେନ୍ ପୁରାପୁରି ସବୁ ପୋଷ୍ଟ ଆଉ ଭିଡ଼ିଓକୁ ସେ ଆପଣଙ୍କର ଆରାମସେ ଦେଖିପାରିବ। ପପୁଲାର ହ୍ୟାଶଟ୍ୟାଗରେ ବି ଦେଖିପାରିବ, ବଟ୍ ସେଠି ବହୁତ ସାରା ପୋଷ୍ଟ ଥାଏ, ମିଲିୟନ ଆକାର ପୋଷ୍ଟ ଥାଏ, ଯେଉଁଠିକି ଆପଣଙ୍କର ପୋଷ୍ଟ ଭିଡ଼ିଓ ଭାଇ ତା ଭିତରେ କେଉଁଠି ବି ପଶିଯିବ, କେହି ପାଇବେନି। ତ ଆପଣଙ୍କର ଯଦି ନିଜର ଗୋଟେ ହ୍ୟାଶଟ୍ୟାଗ ଅଛି, ସେଠି ହ୍ୟାଶଟ୍ୟାଗ ଉପରେ କେହି ବି ଯଦି କ୍ଲିକ୍ କରୁଛୁ, ଆପଣଙ୍କର ନିଜ ନିଜର ସବୁ ଆପଣଙ୍କର ସବୁ ପୋଷ୍ଟ ଆଉ ଭିଡ଼ିଓକୁ ସେ ଆରାମସେ ଦେଖିପାରିବ, ଲାଇକ୍, ସେୟାର, କମେଣ୍ଟ ମଧ୍ୟ କରିପାରିବ। ଭାଇ, ବହୁତ ସିମ୍ପଲ୍ ସା ଭାଇ, ନିଜ ନିଜର ଗୋଟେ ହ୍ୟାଶଟ୍ୟାଗ କ୍ରିଏଟ୍ କର ଆରାମସେ, ପପୁଲାର ହ୍ୟାଶଟ୍ୟାଗ ବି ପୋଷ୍ଟ ଭିଡ଼ିଓ ସେୟାର କର। ବଟ୍ ନିଜର ଯଦି ଗୋଟେ ହ୍ୟାଶଟ୍ୟାଗ କ୍ରିଏଟ୍ କରି ଭିଡ଼ିଓ ପୋଷ୍ଟକୁ ସେୟାର କରୁଛ, କେହି ବି ଗୋଟେ ଯଦି ଇନଷ୍ଟାଗ୍ରାମ ୟୁଜର୍ ତୁମ ଆଇଡ଼ିରେ ଭିଜିଟ୍ କରୁଛି, ତ ତୁମ ଆଇଡ଼ିରେ ସେ ତୁମ ହ୍ୟାଶଟ୍ୟାଗ ବି ଚାହିଁଲେ ୟୁଜ୍ କରିପାରିବ। ତ ତୁମ ସେ ହ୍ୟାଶଟ୍ୟାଗରେ ଧୀରେ ଧୀରେ ପୋଷ୍ଟ ବଢ଼ିବା ଷ୍ଟାର୍ଟ ହେବ, ତ ତୁମ ହ୍ୟାଶଟ୍ୟାଗ ବି କେବେ ପପୁଲାର ଲିଷ୍ଟରେ ଗୋଟେ ଆସିଯିବ ମଧ୍ୟ। ଏତେ ସମୟ ଯାଏ ଯଦି ଆପଣ ନିଜ ନିଜର ହ୍ୟାଶଟ୍ୟାଗ କ୍ରିଏଟ୍ କରନ୍ତି, ଭାଇ ଜଲ୍ଦି ଯାଅ, ନିଜର ଗୋଟେ ହ୍ୟାଶଟ୍ୟାଗ କ୍ରିଏଟ୍ କର, ସେଥିରେ ନିଜର ପୋଷ୍ଟ ଭିଡ଼ିଓକୁ ଆରାମସେ ରିଲ୍ସକୁ ସେୟାର କର। ଆଉ ଯେଉଁମାନେ ଜାଣିପାରୁନାହାନ୍ତି କେଉଁ ଟାଇପ୍ର ହ୍ୟାଶଟ୍ୟାଗ କ୍ରିଏଟ୍ ହେବ ଭିଡ଼ିଓ ଦେଖିଲା ପରେ ବି, ତାହେଲେ ମୋତେ ମୋ ଇନଷ୍ଟାଗ୍ରାମ ଆଇଡ଼ିରେ DM କରନ୍ତୁ, ମୁଁ ଆପଣଙ୍କୁ ଆପଣଙ୍କର ଗୋଟେ ହ୍ୟାଶଟ୍ୟାଗ କ୍ରିଏଟ୍ କରିକି ଆପଣଙ୍କୁ ଦେଇଦେବି। ବାସ୍, ଆଜିକା ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଭୁଲିବେନି। ଆଉ ଯଦି ମୋତେ ଏତେ ଯାଇ ଇନଷ୍ଟାଗ୍ରାମରେ ଫଲୋ କରିନାହାନ୍ତି, ଜଲ୍ଦି ସେ ଭାଇ ଯାଇକି ଫଲୋ କରିଦିଅନ୍ତୁ। ଆପଣମାନେ ଯଦି ନିଜ ନିଜର ଇନଷ୍ଟାଗ୍ରାମରେ ଫଲୋଅର୍ସ ବଢ଼ାଇବା ପାଇଁ ଚାହୁଁଛନ୍ତି, ତାହେଲେ ଡେସ୍କ୍ରିପ୍ସନରେ ମୁଁ ଗୋଟେ ଲିଙ୍କ୍ ଦେଇଛି, ଯେଉଁଟାକି ମୋର ପ୍ରିଭିୟସ୍ ଭିଡ଼ିଓକୁ ଆପଣ ଚାହିଁଲେ ଦେଖିପାରିବେ, କେଉଁ ଟାଇପ୍ରେ ଇନଷ୍ଟାଗ୍ରାମରେ ଫଲୋଅର୍ସକୁ ଇନକ୍ରିଜ୍ କରିପାରିବେ। ରହିଲି, ଟାଟା।